ଚାଲନ୍ତୁ ପ୍ରସ୍ତୁତ କରିବା ଚିଲି ମସରୁମ୍। ଚିଲି ମସରୁମ୍ ପାଇଁ ମସରୁମ୍ଟାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ହଳଦୀ ପାଣିରେ ଧୋଇ ନେଲେ ମସରୁମ୍। ତାକୁ ଗୋଟେ ଛୋଟ ଛୋଟ ପିସ୍ କରି କାଟି ନେବା। କିଛି ଅଦା ଛେଚା ଆଉ ଅଦା ରସୁଣ ଛେଚା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ କିଛି କର୍ଣ୍ଣଫ୍ଲାୱାର ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଗୋଟେ କଡ଼େଇ ବସି କିଛି ତେଲ ନେବା। ତେଲଟା ଗରମ ହେଇଗଲେ ମସରୁମ୍ ସବୁ କାଢ଼ି ନେବା। ପକାଇ ଦେଇକରି ମସରୁମ୍ ହେଇଗଲେ ମସରୁମ୍କୁ କାଢ଼ି ନେବା। ଦେଖନ୍ତୁ, ମସରୁମ୍କୁ ଆମେ କାଢ଼ି ନେଇଗଲେ। ଏବେ ଚାଲନ୍ତୁ କ୍ୟାପ୍ସିକମ୍, ପିଆଜ ଦେଇ ଏପଟ ସେପଟ ଗୋଟେ ମିନିଟ୍ ପାଇଁ କରି ନେବା। ଅଦା ରସୁଣ ଛେଚା ଦେଇ ଗୋଟେ ମିନିଟ୍ ପାଇଁ ତାକୁ ଢାଙ୍କି ନେବା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯିବ। Chilli sauce, tomato sauce, soya sauce, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ଏପଟ ସେପଟ କରିନେବା। କିଛି କରି ପାଉଡ଼ର ଆଉ ଗରମ ମସଲା ପକାଇ ଟିକେ ପାଣି ଦେଇ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଧନିଆ ପତ୍ର, କସ୍ତୁରୀ ମେଥି ଦେଇ ତାକୁ ସର୍ଭ କରିନେବା। ରୁଟି ସହିତ, ନାନ୍ ସହିତ, ଭାତ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ।